ମହାପ୍ରଭୁଙ୍କ ଘୋଷଯାତ୍ରା ଉପଲକ୍ଷେ ଆଜି ୟୁନିଟ୍ 5 ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁଙ୍କ ସମେତ ଚତୁର୍ଦ୍ଧା ମୂର୍ତ୍ତି ସୁସଜ୍ଜିତ ରଥରେ ୟୁନିଟ୍ 6 ରାଧାକୃଷ୍ଣ ମନ୍ଦିର ସ୍ଥିତ ଶ୍ରୀ ଗୁଣ୍ଡିଚା ମନ୍ଦିର ବା ମାଉସୀ ମା ମନ୍ଦିରରେ ନିର୍ଦ୍ଧାରିତ ସମୟରେ ପହଞ୍ଚି ଯାଇଛନ୍ତି। ଦୀର୍ଘ ପ୍ରାୟ 35 ବର୍ଷ ଧରି ଏଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଆଜି ଭୋରୁ ମଙ୍ଗଳ ଆଳତୀ, ମଇଲମ, ତଳପ ଲାଗି, ଋଷ ହୋମ, ଅବକାଶ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ପରେ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବେଶ ଶୃଙ୍ଗାର ସକାଳ 7ଟା ସୁଦ୍ଧା ଶେଷ ହୋଇଥିଲା। ତାପରେ ବଲ୍ଲଭ ବା ସକାଳ ଧୂପ, ରଥ ପ୍ରତିଷ୍ଠା ସହ ଖିଚୁଡ଼ି ଭୋଗ ଦିନ 11ଟା ସୁଦ୍ଧା ସରିଯାଇଥିଲା। ପରେ ପରେ ମଙ୍ଗାର୍ପଣ ଓ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ମଦନ ମୋହନ ରାଧାକୃଷ୍ଣ ବିଜେ ଓ ଚିତା ଲାଗି ଦିବା 1 ଘଟିକା ସୁଦ୍ଧା ଶେଷ ହୋଇ ଦିନ 2ଟାରେ ଛେରା ପହଁରା ଓ ଚାରମାଳ ଫିଟା ଯାଇଥିଲା। ମଧ୍ୟାହ୍ନରେ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର କମିଟି ତରଫରୁ ଖିଚୁଡ଼ି, ଡାଲମା ଓ ଖଟା ଆଦି ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଅଶ୍ୱ ଓ ସାରଥୀ ସ୍ଥାପନ ପରେ ଦିନ 4ଟାରେ ରଥ ଟଣା ଆରମ୍ଭ ହୋଇଥିଲା। ଭୁବନେଶ୍ୱର କ୍ଲବ ପଛପଟେ ଦେଇ ୟୁନିଟ୍ 6 ରାଧାକୃଷ୍ଣ ମନ୍ଦିରସ୍ଥ ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ପୂର୍ବରୁ ରଥ ପହଞ୍ଚି ଯାଇଥିଲା। ସନ୍ଧ୍ୟାରେ ବିଗ୍ରହମାନଙ୍କୁ ପହଣ୍ଡିରେ ଆଡ଼ପ ମଣ୍ଡପକୁ ନିଆଯାଇଥିଲା। ଆଡ଼ପ ମଣ୍ଡପରେ ଆସନ୍ତାକାଲିଠୁ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ଦେବେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।